ନିଆଳିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରାଗଲା। ଦୀର୍ଘ ଦିନର ଏକ ପ୍ରତୀକ୍ଷା ଆଜି ପୂରଣ ହେଲା। ସାଧାରଣ ଲୋକେ ଯେଭଳି ଭାବରେ ଆପଣ ଲେଖୁଥିବେ, ଦେଖୁଥିବେ, ଆଜି ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ସମସ୍ତେ ପହଞ୍ଚି, ସାଧାରଣ ଲୋକେ, ବିଭିନ୍ନ ବର୍ଗର ଜନପ୍ରତିନିଧି ଏଠି ପହଞ୍ଚି ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ଡକ୍ଟର ମଲ୍ଲିକ, ମାନ୍ୟବର ବିଧାୟକ ନିଆଳି, ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତେଣୁ ଏହାଦ୍ୱାରା ନିଆଳିର ସାଧାରଣ ମଣିଷଟି ଯେଉଁ ମୌଳିକ ସେବା, ଉନ୍ନତ ମୌଳିକ ସେବା ପାଇପାରିବେ, ସେଇଟା ସୁନିଶ୍ଚିତ ହେଲା। ତେଣୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା ହେବା ଦ୍ୱାରା ମୁଁ ଅନେକ ମାତ୍ରାରେ ଖୁସି। ମୋର କୃତଜ୍ଞତା ଡାକ୍ତର ମଲ୍ଲିକ, ମାନ୍ୟବର ବିଧାୟକ ଏବଂ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି। ମାନେ ଏନ୍ଏସି ପାଇଁକି ଦୀର୍ଘ ଦିନ ହେଲା ପ୍ରଚେଷ୍ଟା ରହିଆସିଛି। ବିଭିନ୍ନ ସାମାଜିକ କର୍ମୀମାନେ ତାଙ୍କର ପିଟିସନ୍ ବିଭିନ୍ନ ପାଖରେ, ବିଭିନ୍ନ ଜାଗାରେ ତାଙ୍କର ଅନୁରୋଧ କରିଆସିଛନ୍ତି। ଡାକ୍ତର ମଲ୍ଲିକ ଆମର ବିଧାୟକ ଭାବରେ ସିଏ ମଧ୍ୟ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ କହି ଆସୁଛନ୍ତି ଏବଂ ତାଙ୍କର ଯାହା ଉଦ୍ୟମ କରିବା କଥା ଜଣେ ବିଧାୟକ ଭାବରେ, ସେ ସମସ୍ତ ଉଦ୍ୟମ ସୁନିଶ୍ଚିତ କରିଛନ୍ତି। ମୁଁ ତାଙ୍କର ଜଣେ ସହଯୋଗୀ ଭାବରେ ମୁଁ ଦେଖିଛି, ଯାଇଛି ତାଙ୍କ ସହ ବିଭିନ୍ନ ଜାଗାରେ। ସେ ଏନ୍ଏସି ପାଇଁକି ତାଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ। ଯାହା ହେଉ, ଆଜି ସଫଳ ହେଇଛି। ତେଣୁ ଶେଷରେ ସରକାରଙ୍କ ପ୍ରତି ଆମେ କୃତଜ୍ଞ, ବିଧାୟକ ମହୋଦୟଙ୍କ ପ୍ରତି କୃତଜ୍ଞ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଆତ୍ମାର ଅଧ୍ୟକ୍ଷ, ନିଆଳି ବ୍ଲକ। ମାନ୍ୟବର ବିଧାୟକ 2008 ମସିହା ଠାରୁ ଯେବେ ନିଆଳିର ଦାୟିତ୍ୱ ନେଲେ, ସେବେଠାରୁ ତାଙ୍କର ପ୍ରଚେଷ୍ଟା ଥିଲା ବା ଆମ ନିଆଳି ଅଞ୍ଚଳବାସୀ ତାଙ୍କ ପାଖରେ ଦାବି ରଖିଥିଲେ ନିଆଳି ଅଞ୍ଚଳକୁ ଗୋଟେ ସହରାଞ୍ଚଳର ମାନ୍ୟତା ଦେବା ପାଇଁ। ତେଣୁ ସିଏ ଆମ ପାଖରେ ସବୁବେଳେ ଏ କଥାଟାକୁ କହୁଥିଲେ ଯେ ନିଆଳିକି ନିଶ୍ଚିନ୍ତ ଭାବରେ ଗୋଟେ ଏନ୍ଏସିର ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ସବୁବେଳେ ଦାବି ରଖୁଥିଲେ। ତେଣୁ ଆଜି ଐତିହାସିକ ଦିନ ନିଆଳି ପାଇଁ। ତେଣୁ ତାଙ୍କର ବହୁ ପ୍ରତୀକ୍ଷିତ ଯେଉଁ ନିଆଳିବାସୀଙ୍କ ପାଇଁ ଥିଲା, ଆଜି ତାର ଘୋଷଣା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଇଏ ଆଜିର ଦିନର ପ୍ରୟାସ ନୁହେଁ, ଏ ଅନେକ ଦିନର ପ୍ରୟାସ ଥିଲା, ଆଜି ତାର ସଫଳ ହେଇଛି।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀବେଳା ପଞ୍ଚାୟତ ତଥା ନିଆଳି ବ୍ଲକ ସରପଞ୍ଚ ସଂଘ ସଭାପତି। ଦେଖନ୍ତୁ, ଆଜି ନିଆଳି ଯେଉଁ ଉତ୍ସବ ମୁଖର ହୋଇ ଚାଲିଛି, ବର୍ତ୍ତମାନ ଦୀର୍ଘ 4 ଦିନ ନିଆଳି ମହୋତ୍ସବ ଚାଲିଛି। ସେଇ ମହୋତ୍ସବର ଆଉ ଏକ ଭେଟି ଦେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଆଳିକୁ ଏନ୍ଏସି ମାନ୍ୟତା ଦେଇଛନ୍ତି। ପ୍ରଭୁ ସୋମେଶ୍ୱରଙ୍କ ଆଶୀର୍ବାଦ, ପ୍ରଭୁ ମାଧବାନନ୍ଦଜୀଙ୍କ ଆଶୀର୍ବାଦରୁ ଆଜି ନିଆଳି ଏନ୍ଏସିର ମାନ୍ୟତା ପାଇଛି। ଆମେ ଧନ୍ୟବାଦ ଦେବା ଏ ଅଞ୍ଚଳର ପ୍ରିୟ ବିଧାୟକଙ୍କୁ ଯେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ନିଆଳି ଏନ୍ଏସି ମାନ୍ୟତା ପାଇଛି। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସର୍ବଶେଷରେ ନିଆଳିବାସୀଙ୍କ ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯେହେତୁ ସେ ନିଆଳିକୁ ଏକ ଏନ୍ଏସି ମାନ୍ୟତା ଦେଇଛନ୍ତି।
ଅକ୍ଷୟ ସେନାପତି, ସମ୍ପାଦକ, ନିଆଳି ପ୍ରେସ୍ କ୍ଲବ। ଦୀର୍ଘ ଦିନ ହେଲା ନିଆଳି ଅଞ୍ଚଳବାସୀଙ୍କ ପକ୍ଷରୁ ସମସ୍ତ ସମାଜସେବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, ସମସ୍ତ ରାଜନେତା ସମସ୍ତେ ଦାବି କରି ଆସୁଥିଲେ ନିଆଳିକୁ ଏନ୍ଏସିର ମାନ୍ୟତା ପାଇଁ। ମାନ୍ୟବର ବିଧାୟକ ମଧ୍ୟ ଏଥିପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରିଥିଲେ। ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଧାୟକଙ୍କୁ। ଯାହା ହଉ, ଆମ ନିଆଳି ଆଜି ପରିଶେଷରେ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି, ଆମେ ଏନ୍ଏସି ପାଇଛୁ।
ମୋ ନାଁ ପ୍ରଦୀପ କୁମାର ଦାସ, ଗ୍ରାମ ସାହନାଜପୁର, ଜଲାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ। ଆଜି ନିଆଳିକୁ ଏନ୍ଏସି ମାନ୍ୟତା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ଏହି ଘୋଷଣାରେ ଅତ୍ୟନ୍ତ ଖୁସି ସମସ୍ତେ ନିଆଳିବାସୀ ଏବଂ ନିଆଳିବାସୀ ଅଞ୍ଚଳକୁ ଲାଗି ରହିଥିବା ଜଲାପୁର ଗ୍ରାମ ପଞ୍ଚାୟତ ଏବଂ ନୂଆ ଗାଁର ଗ୍ରାମବାସୀମାନେ ଏବଂ ଅଧିବାସୀମାନେ ମଧ୍ୟ ସମସ୍ତେ ବହୁତ ଖୁସି। ମୁଖ୍ୟତଃ ଏଇ ଯେଉଁ ନିଆଳି ଅଞ୍ଚଳକୁ ମାନେ ଏନ୍ଏସି କରିବା ପାଇଁ ବହୁ ଦିନରୁ ଦାବି ଉପସ୍ଥାପିତ କରାଯାଉଥିଲା, ଏହାକୁ ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରାଯାଇ ପାରୁନଥିଲା, ଯଦ୍ୱାରା କି ଏହାକୁ ଏନ୍ଆର୍ସି ରୂପେ ଡିକ୍ଲେୟାର କରାଯାଇ ପାରୁନଥିଲା। କିନ୍ତୁ ମାନ୍ୟବର ବିଧାୟକ ଜନସାଧାରଣଙ୍କ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଅବଗତକୁ ଆଣିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଆଳିକୁ ଏନ୍ଏସି ରୂପେ ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି। ଯେହେତୁ ମୋର ଗାଁ ସାହନାଜପୁର ଗାଁ ଜଲାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ, ନିଆଳିକୁ ଲାଗିକିରି ଅଛି। ଆମ ଗ୍ରାମରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଅଛି। ଆପଣଙ୍କର ଫାୟାର ଷ୍ଟେସନ୍ ହେଉ, ଆପଣଙ୍କର ଟେଲିଫୋନ୍ ଏକ୍ସଚେଞ୍ଜ ହେଉ, ଆପଣଙ୍କର ହର୍ଟିକଲଚର ଅଫିସ୍ ହେଉ, ଆପଣଙ୍କର ଏଗ୍ରିକଲଚର ଅଫିସ୍ ହେଉ, ଇଏ ସମସ୍ତ ଅଫିସ୍ ଗୁଡ଼ିକ ଜଲାପୁର ଗ୍ରାମ ପଞ୍ଚାୟତର ସାହନାଜପୁର ଗ୍ରାମରେ ଅଛି। ତେଣୁ ଆମେ ଆଶା ବାନ୍ଧିଛୁ ବା ଆଶା ମଧ୍ୟ ରଖୁଛୁ, ଜଲାଲପୁର ଗ୍ରାମ ପଞ୍ଚାୟତର କେତୋଟି ରେଭିନ୍ୟୁ ଭିଲେଜ ନିଶ୍ଚିତ ଭାବେ ନିଆଳି ଏନ୍ଏସିରେ ସଂଶ୍ଳିଷ୍ଟ କରାଯିବ ଏବଂ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଖୁସି ତ ନିଶ୍ଚିନ୍ତ ଅଛି। ଏନ୍ଏସି ହେଇଛି ନିଆଳି। ବହୁତ ମାନେ ବହୁତ ଦୀର୍ଘ ଦିନର, ବହୁତ ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜି ନିଆଳିବାସୀଙ୍କି, ନିଆଳି ଅଞ୍ଚଳବାସୀଙ୍କି, ନିଆଳି ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ଗୋଟେ ଖୁସିର ଖବର ମିଳିଛି। ସରକାର, ସେଥିପାଇଁ ସରକାରଙ୍କୁ ନିଶ୍ଚିନ୍ତ ରୂପେ ଧନ୍ୟବାଦ ଦେବି।
ଏନ୍ଏସି ଯେତେବେଳେ ହେଇଛି, ସେତେବେଳେ ମୁଁ ବି ଆମ ପଞ୍ଚାୟତରେ ଯେଉଁଠି ବୈଠକ ହେଇଛି, ପଞ୍ଚାୟତ ବୈଠକରେ ମୁଁ ରିଜଲ୍ୟୁସନରେ ଗତ 25/2/2023ରେ ମୁଁ ରିଜଲ୍ୟୁସନରେ ନିଆଳି ଏନ୍ଏସି ହେବା ପାଇଁ ଆମର ଗୋଟେ ବୈଠକରେ ମୁଁ ସେଇଟା ରିଜଲ୍ୟୁସନ୍ ପାସ୍ କରେଇଥିଲି।
ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ। ନିଆଳି ତ ଗୋଟେ ଯେଉଁ ଏବେ ଉତ୍ସବର ଲହରୀ ଚାଲିଛି। ଆଜି ଚତୁର୍ଥ ଦିନ ଆମର ନିଆଳି ମହୋତ୍ସବ। ଯାଉ ଏଇ ଯେଉଁ ଏନ୍ଏସି ପାଇଁ ଯେଉଁ ବିଭିନ୍ନ ପକ୍ଷରୁ ଦୀର୍ଘ ଦିନ ହେଲା ଚାଲିଥିଲା, ଗୋଟେ ବିଭିନ୍ନ ଦାବିପତ୍ର ଦେଇ ଆସୁଥିଲେ। ଯାହା ହଉ, ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ନିଆଳିର ପ୍ରିୟ ବିଧାୟକ ପ୍ରମୋଦ କୁମାର ମଲ୍ଲିକକୁ ଆମେ ନିଆଳି ପ୍ରେସ୍ କ୍ଲବରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଯାହା ନିଆଳି ଯାହା ଚାହୁଁଥିଲା, ପ୍ରମୋଦ ବାବୁ ଯେଉଁ କୁହନ୍ତି ମୁଁ କଥାରେ ଶୁଣେନି କାମରେ କରେ, ଯାଉ ଆଜି କାମ କରି ଦେଖାଇଛନ୍ତି। ନିଆଳିକୁ ଏନ୍ଏସି ମାନ୍ୟତା ପାଇଛି। ନିଆଳି ଗୋଟେ ଉତ୍ସବ ମୁଖ ଚାଲୁଥିବା ବେଳେ ଆହୁରି ଗୋଟେ ଉତ୍ସବ ମୁଖ ଆସିଲା। ଯାହା ଆଜି ସନ୍ଧ୍ୟାବେଳେ ମଧ୍ୟ ଏହା ଏବେ ପାଳନ କରାଯାଇଛି। ଆଜି ସନ୍ଧ୍ୟାବେଳେ ମଧ୍ୟ ଏହାର ବଡ଼ ଉତ୍ସବ ପାଳନ କରାଯିବ ମହୋତ୍ସବ ପଡ଼ିଆରେ। ଯାଉ ସ୍ଥାନୀୟ ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଆଳି ପ୍ରେସ୍ କ୍ଲବରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ଶେଖ ୟାକୁବ, ନିଆଳି ବଜାର କମିଟି ସଭାପତି। ଗୋଟେ ବଡ଼ ଖୁସି ଖବର ଯେ ଆମେ ଦୀର୍ଘ ଦିନ ହେଲାଣି ଦାବି କରି ଆସୁଥିଲୁ ଏବଂ ନିଆଳି ବଜାର କମିଟି, ନିଆଳି ଉନ୍ନୟନ ସଂଗ୍ରାମ ସମିତି, ନିଆଳି ବାର ଆସୋସିଏସନ୍, ନିଆଳିର ସମସ୍ତ ସଂଗଠନ ମିଶି ଆମେ ବିଗତ ଦିନରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେଇଥିଲୁ, ଯେଉଁଥିରେ କି ନିଆଳିରେ ଫାୟାର ଷ୍ଟେସନ, ଆଦର୍ଶ ସ୍କୁଲ, ନିଆଳି କୋର୍ଟ, ନିଆଳି ଏନ୍ଏସି, ଏ ସମସ୍ତ ଜିନିଷ ପାଇଁକି ଆମେ ଦାବିପତ୍ର ଦେଇଥିଲୁ। ଯାହା ହଉ, ମାନ୍ୟବର ବିଧାୟକ ଗତ 2 ତାରିଖ ଦିନ ସକାଳୁ ମୋତେ ଫୋନ୍ କରିକି କହିଲେ, ୟାକୁବ ଭାଇ, ଆଜି ଫାଇନାଲ୍ ହେବ, ନିଆଳି ଏନ୍ଏସି ହେବ। ତାପରେ ଆଜି ମୁଁ ଏବେ ବଜାରରୁ ଆସିଲା ବେଳେ ଶୁଣିଲି ଯେ ଆଜି ନିଆଳି ଏନ୍ଏସି ଡିକ୍ଲାର ହେଇଛି। ବଡ଼ ଖୁସିର କଥା।
ଶାନ୍ତନୁ ମିଶ୍ର, ନିଆଳି। ନିଆଳିକି ଆଜି ଏନ୍ଏସି ହେବା ପାଇଁ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି କି ନିଆଳି ପାଇଁ ଏକ ଶୁଭ ଖବର, କାରଣ ସରକାର ତ ବିଭିନ୍ନ ଯୋଜନା ଦୀର୍ଘ 2 ମାସ 3 ମାସ ଭିତରେ ଏତେ ଯୋଜନା କରିଛନ୍ତି, ତାର ସୀମା ଅସୀମ ଯୋଜନା, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ସେଟା ହେଉଛି ସବୁଠୁ ବଡ଼ କଥା। ଆଜି ଓଡ଼ିଶାରେ 34ଟି ଏନ୍ଏସି ଡିକ୍ଲେୟାର କରିଛନ୍ତି, ଯାହାଫଳରେ ନିଶ୍ଚିତ ଭାବରେ ଅଞ୍ଚଳର ଯେଉଁଠି ବଡ଼ ବଜାର ଅଛି, ଡାକ୍ତରଖାନା ଅଛି, ସମସ୍ତ ସରକାରୀ ଅଫିସ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ବଡ଼ ବଡ଼ ସ୍ଥାନରେ ରହିଛି, ତା ମଧ୍ୟରେ ଆଜି ନିଆଳି ମଧ୍ୟ ସ୍ଥାନ ପାଇଛି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଏଇ ନିଆଳି ଏନ୍ଏସି ହେବା ପାଇଁ ଅନେକ ବର୍ଷ ତଳୁ ଦାବି କରାଯାଉଥିଲା। ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଳିବାସୀମାନେ ଦାବି କରିଥିଲେ। ସମସ୍ତଙ୍କର ଗୋଟେ ନିବେଦନ ଥିଲା ସରକାରଙ୍କ ନିକଟରେ ଯେ ନିଆଳିକୁ ଏନ୍ଏସି ମାନ୍ୟତା ଦିଆଯାଉ। ଯେଉଁ ଆଜି ଘୋଷଣା କରିଥିବାରୁ ସମସ୍ତେ କୃତଜ୍ଞତା ଜଣାଉଛନ୍ତି ସରକାରଙ୍କୁ।
ମୁଁ ବବିତାରାଣୀ ବେହେରା, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ। ମୁଁ ଏବଂ ମୋ ପଞ୍ଚାୟତବାସୀ ସମସ୍ତ, ମୋ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଆମେ ବହୁତ ଖୁସି। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ଆମ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରାଗଲା। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ମାନ୍ୟବର ବିଧାୟକ, ନିଆଳି ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ନିଆଳିବାସୀ ଏବଂ ନିଆଳିର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ବିଧାୟକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆମ ପିରିୟଡ଼ର 2 ବର୍ଷ ହେଲା ହିଁ ପ୍ରଚେଷ୍ଟା କରିଥିଲୁ। ତା ଆଗରୁ ମଧ୍ୟ ଆମ ପୂର୍ବତନ ସରପଞ୍ଚମାନେ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଏହା ଖୁସିର ବିଷୟ ଯେ ଏଇ ଅବସରରେ ନିଆଳିରେ ଚାଲୁଥିବା ଯେଉଁ ମହୋତ୍ସବ ଆର ଚତୁର୍ଥ ଦିନରେ ଆଜି ଏଇ ଖୁସି ଖବରଟିକୁ ଆମେ ପାଇଲୁ, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ଦିନର ଦାବି ନିଆଳିବାସୀଙ୍କର ପୂରଣ ହେଇଛି। ଏଥିରେ ସବୁ ନିଆଳିବାସୀ ଖୁସି ଅଛନ୍ତି, କାରଣ ଆ ପରେ ସମସ୍ତ କଥା ସିଷ୍ଟମ୍ ୱାଇଜ୍ ଚାଲିବ। ଏବେ ଯେଉଁ ଦାବି ହେଇଥିଲା, ଆମ ଆଲୋକନଗର ଉନ୍ନୟନ ପରିଷଦର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ପାଣି, ଆମର କସରଦାର ଜଣେ ପ୍ରଦୀପ ମହାପାତ୍ର ବୋଲି ଜଣେ ଅଛନ୍ତି ପ୍ରଶାସନିକ ଅଧିକାରୀ, ଓକିଲ ସଂଘ, ନିଆଳିର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ବୁଦ୍ଧିଜୀବୀ, ଏମାନଙ୍କର ବହୁତ ଅବଦାନ ଅଛି ଏଥିରେ। ନିଆଳିବାସୀ ବହୁତ ଉପକୃତ ହେବା ଏହାଦ୍ୱାରା।
ମୁଁ ଦେବାଶିଷ ଷଡ଼ଙ୍ଗୀ, ଏ ନିଆଳି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆମର ଆଜି ନିଆଳି ଏନ୍ଏସିର ମାନ୍ୟତା ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଯେଉଁ ଆମର ଦାବି ଥିଲା, ଆମେ ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ବହୁ ବହୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମର ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଖରେ, ତା ସାଙ୍ଗେ ସାଙ୍ଗେ ଆମର ପ୍ରିୟ ବିଧାୟକଙ୍କ ପାଖରେ, କାରଣ ସବୁବେଳେ ଏନ୍ଏସି ଦାବିଟା ସେ ସବୁବେଳେ ସରକାରୀ ସ୍ତରରେ ଉପସ୍ଥାପନ କରୁଥିଲେ। ଆଜି ସରକାର ତା ଗ୍ରହଣ କରିଛନ୍ତି ଏବଂ ଏନ୍ଏସି ଭାବରେ ନିଆଳିକି ଡିକ୍ଲାରେସନ୍ ହେଇଛି। ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି, କାରଣ ଗୋଟେ ଲମ୍ବା ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ପ୍ରାୟ 2002-3 ମସିହାରୁ ଏ ପ୍ରୟାସ ଆରମ୍ଭ ହେଇଛି। 20 ବର୍ଷ ପରେ ବିଶେଷ କରି ଜଣଙ୍କର ଇଚ୍ଛା ଶକ୍ତିର ଫଳଟା ଆମକୁ ମିଳିଛି। ଆମ ପ୍ରିୟ ବିଧାୟକଙ୍କର ଯେଉଁ ଇଚ୍ଛା ଶକ୍ତି, ସବୁବେଳେ ପ୍ରଶାସନ ନିକଟରେ ଯେଉଁ ଆମ ଅଞ୍ଚଳର ଦାବିଟା ସେ ଉପସ୍ଥାପନ କରନ୍ତି, ଆଜି ତାହା ଗ୍ରହଣ ହେଇଛି, ନିଆଳି ଏନ୍ଏସିର ମାନ୍ୟତା ପାଇଛି।
ତ୍ରିଲୋଚନ ବେହେରା, ନିଆଳି। ଆଜି କଟକ ଜିଲ୍ଲାର ନିଆଳିକି ଆମର ଏନ୍ଏସି ଡିକ୍ଲେୟାର କରାଯାଇଛି। ଏଥିପାଇଁ ଆମ ଅଞ୍ଚଳବାସୀ ଆମେ ସମସ୍ତେ ଆଜି ଖୁସି, ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ପ୍ରଥମେ ଶ୍ରେୟ ଦେବି ଆମର ନିଆଳି ଅଞ୍ଚଳର ବୁଦ୍ଧିଜୀବୀ ଏବଂ ନିଆଳି ଅଞ୍ଚଳ ବିଭିନ୍ନ ସାମାଜିକ ସଂଗଠନ। ଏହି ଏନ୍ଏସି ହେବା ପାଇଁକି ବିଗତ ଦିନରୁ ବହୁ ଦିନ ହେଲାଣି ବହୁ ପ୍ରକାର ସାମାଜିକ ସଂଗଠନ ସେମାନେ ତାଙ୍କର ଦାବିପତ୍ର ବିଭିନ୍ନ ମାଧ୍ୟମରେ ଦେଇ ଆସୁଥିଲେ। ବହୁ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି ଏବଂ 2005-7 ମସିହା ଠାରୁ ଏ କଣ୍ଟିନ୍ୟୁ ଦେଇ ଚାଲିଛି। ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ଦେଇ ଆସୁଥିଲେ ନିଆଳିକି ଏକ ଏନ୍ଏସି ମାନ୍ୟତା ଦେବା ପାଇଁ, କିନ୍ତୁ ଡେରି ହେଲେ ମଧ୍ୟ ଆଜି ନିଆଳିକି ଆମର ଏନ୍ଏସି ମାନ୍ୟତା ମିଳିଛି। ସେଥିପାଇଁ ଆମେ ନିଆଳିବାସୀ ସମସ୍ତେ ଆଜି ଆନନ୍ଦିତ ଏବଂ ଉତ୍ସାହିତ ଏବଂ ଗର୍ବିତ ମଧ୍ୟ। ଧନ୍ୟବାଦ ଦେବି ନିଆଳି ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ଏବଂ ନିଆଳି ଅଞ୍ଚଳର ଯେଉଁ ସାମାଜିକ ସଂଗଠନ, ଯେଉଁ ସେମାନଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇ ଏହି ଦାବିକି ବାରମ୍ବାର ତ୍ୱରାନ୍ୱିତ କରି ଆସୁଥିଲେ ଏବଂ ସେଇମାନଙ୍କୁ ଆଜି ଧନ୍ୟବାଦ ଦେବି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ନିଆଳି ଏନ୍ଏସି ମାନ୍ୟତା ପାଇଛି।
ମୁଁ ଡକ୍ଟର କୈଳାସ ଚନ୍ଦ୍ର ପାଣି, ଓଡ଼ିଶା ସରକାରର ଯେଉଁ ଯୋଜନା ଓ ସଂଯୋଜନ ବିଭାଗ ଅଛି, ସେଠି ଯୁଗ୍ମ ନିର୍ଦ୍ଦେଶକ ବିଷୟରେ କାମ କରୁଥିଲି। 2022 ମସିହାରେ ରିଟାୟାର କରିଛି। ଏବେ ନିଆଳିରେ ଆଲୋକନଗରରେ ରହୁଛି। ଆଲୋକନଗର ଉନ୍ନୟନ ପରିଷଦର ମୁଁ ବି ପ୍ରେସିଡେଣ୍ଟ ଅଛି। ଗୋଟିଏ ବର୍ଷ ତଳେ ଆମେ ନିଆଳି ସିଭିଲ୍ ସୋସାଇଟି ଗଠନ କରିଥିଲୁ, ନିଆଳିର ସାମଗ୍ରିକ ଉନ୍ନତି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ତାକୁ ଟିକେ ଦେଖିବା ପାଇଁ। ଏଇ ଯେଉଁ ନିଆଳି ସିଭିଲ୍ ସୋସାଇଟି ହେଇଥିଲା, ତାର ଦୁଇଟା ଆଇଟମ୍ ଆମେ ରଖିଥିଲୁ। ଗୋଟେ ମୋ ବସ୍ କେମିତି ନିଆଳିକି ଚଲାଯିବ ଏବଂ ଆଉ ଗୋଟେ ନିଆଳି ଏନ୍ଏସି କେମିତି ଡିକ୍ଲେୟାର ହେଇପାରିବ। ଏନିୱେ, ନିଆଳିକୁ ତ ମୋ ବସ୍ ଅଲରେଡ଼ି ଚାଲି ସାରିଛି ମାଧବକୁ। ନିଆଳି ଏନ୍ଏସି ପାଇଁ ପାଣ୍ଡିଆନ ସାର୍ ଯେତେବେଳେ ଆସିଥିଲେ, ଆମେ ଆଉ ସରକାରରେ ମଧ୍ୟ Chief Ministers office, urban department ଏଠି ସବୁ ଯୋଗାଯୋଗ କରିଥିଲୁ। ପାଣ୍ଡିଆନ ସାର୍ ଯେତେବେଳେ ଆସିଥିଲେ, ଆମେ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ କରି ଦେଇଥିଲୁ। ପାଣ୍ଡିଆନ ସାର୍ ନେଇକି ତାକୁ ବିଭିନ୍ନ ଜାଗାକୁ ଦେଇଥିଲେ। ଆମେ ବି ତାକୁ ସବୁ ବିଭିନ୍ନ ସ୍ତରରେ ପରସ୍ୟୁ କରିଥିଲୁ। ଆଉ ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ଗଠନମୂଳକ ସହଯୋଗ ଥିଲା। ସମସ୍ତେ ମିଳିତ ଉଦ୍ୟମ କରିଥିଲେ। ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ଆନନ୍ଦର ବିଷୟ। ଆଜି ଏନ୍ଏସି ଓଡ଼ିଶା ସରକାର, ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ସେ ସ୍ୱତନ୍ତ୍ର ଭାବରେ ତାଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବନି। ଯାହା ନିଆଳି ଆଜି ଏନ୍ଏସି ଡିକ୍ଲେୟାର ହେଇଛି, ଆମେ ସମସ୍ତେ ଏଥିରେ ବହୁତ ଖୁସି।
ଆମେ ନିଆଳି ଆଞ୍ଚଳିକ ଉନ୍ନୟନ ସଂଗ୍ରାମ ସମିତି ତରଫରୁ, ଯାହା ମୋର ମନେ ଅଛି, 1988 ମସିହା ଜାନୁଆରୀ ମାସରୁ ନିଆଳି ଏନ୍ଏସି ହେଉ ବୋଲି ଆମର ଡିମାଣ୍ଡ ରଖି ଆସୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯିଏ ଆସିଲେ, 90 ମସିହାରେ ମଧ୍ୟ ପୁଣି ଡିମାଣ୍ଡ ରଖିଲୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଖରେ। ଏଇଭଳି ଭାବରେ ସେ ବହୁତ ଦିନ, ଦୀର୍ଘ ଦିନ ହେଲା ବାରମ୍ବାର ଡିମାଣ୍ଡ ହେଇ ଆସୁଥିଲା ଯେ ନିଆଳିକୁ ଗୋଟେ ଏନ୍ଏସି ଭାବରେ ଘୋଷଣା କରାଯାଉ, କାରଣ ଏନ୍ଏସି ହେବା ପାଇଁ ନିଆଳିର ସମସ୍ତ ଯୋଗ୍ୟତା ଥିଲା। ଯାହା ହଉ, ଏତେ ଦିନ ପରେ ରାଜ୍ୟ ସରକାର ନିଆଳିକୁ ଏନ୍ଏସି ଭାବରେ ଘୋଷଣା କଲେ। ସେଥିପାଇଁ ଆମେ ସମସ୍ତେ ଏବେ ଆନନ୍ଦ ଅନୁଭବ କରୁଛୁ। ଏଇ ଏନ୍ଏସିର ଡିମାଣ୍ଡ ଦୀର୍ଘ ଦିନ ଧରି ତ ଆଞ୍ଚଳିକ ଉନ୍ନୟନ ସଂଗ୍ରାମ ସମିତି କରିଆସୁଥିଲା। ତା ସହିତ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ନେତୃବୃନ୍ଦ ଏଠୁ ରହିଛନ୍ତି ଆମ ଅଞ୍ଚଳରୁ, ସମସ୍ତେ ପ୍ରାୟ ଏହା ପାଇଁ ଡିମାଣ୍ଡ କରି ଆସିଥିଲେ, ଦାବି କରୁଥିଲେ ଯେ ଏଇଟାକୁ ଏନ୍ଏସି କରାଯାଉ। ଯେଉଁମାନେ ନିଆଳିର ବୁଦ୍ଧିଜୀବୀ ଅଛନ୍ତି, ଜନସାଧାରଣ ଅଛନ୍ତି, ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସମସ୍ତେ ବି ଦାବି କରି ଆସୁଥିଲେ, ସମସ୍ତେ ଚାହୁଁଥିଲେ। ଏବଂ ବର୍ତ୍ତମାନ ଖୁବ୍ ଅଳ୍ପ ଦିନ ତଳେ ଡକ୍ଟର କୈଳାସ ଚନ୍ଦ୍ର ପାଣି ତାଙ୍କର ନେତୃତ୍ୱରେ ଗୋଟିଏ ବଡ଼ ଦଳ 5T ସେକ୍ରେଟାରୀଙ୍କୁ ବି ଗୋଟିଏ ଡିମାଣ୍ଡ ଦେଇଥିଲେ ଯେ ଏଇଟାକୁ ଏନ୍ଏସି କରାଯାଉ। ଏବଂ ପ୍ରାୟ ଆଶା କରୁଛୁ ଯେ ସେଇଥିପାଇଁ ଶେଷରେ ଏଇଟା ହିଁ ବୋଧହୁଏ କାମ ଦେଲା ହେଇଛି ସେଇଥିପାଇଁ।